ରାଶିଫଳ ଶୁକ୍ରବାର ଜାନୁଆରୀ 2 ତାରିଖ ଡେଲି ହରସ୍କୋପ୍। ମେଷ, ମୁଖ ଭାବରେ ଚନ୍ଦ୍ର ଯୋଗୁଁ ହସିଲେ କଥା କହିବେ। ବନ୍ଧୁ ଅର୍ଥ ସାହାଯ୍ୟ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସ୍ଥଗିତ କାମରେ ଅଗ୍ରଗତିର ସମ୍ଭାବନା। ପାରିବାରିକ ସମସ୍ୟାର ସମାଧାନ ଆଶା ରହିଛି। ବିତର୍କରୁ ସମ୍ପର୍କ ହାନିର ପରିସ୍ଥିତି ସୃଷ୍ଟି ହେବ। ସୃଜନୀ ଶକ୍ତିର ଅଭିବୃଦ୍ଧି ଘଟିବ। ଅତୀତ କଥା ମନରେ ବ୍ୟଥା ସୃଷ୍ଟି କରିପାରେ। ବୃଷ, ଭାବପ୍ରବଣତାରୁ ଆତ୍ମବିଭୋର ହେବେ। କଅଁଳ କଥା କହି କାମ ହାସଲ କରିବେ। କର୍ମକ୍ଷେତ୍ରରେ ରାହୁ ବିବାଦର ସୂତ୍ରଧର ସାଜିପାରନ୍ତି। ପାରିବାରିକ କ୍ଷେତ୍ର ଅଶାନ୍ତ ରହିବ। ଋଣ ପରିଶୋଧ, ସନ୍ତାନଙ୍କ ସମସ୍ୟା, କଚେରୀ ମାମଲାଜନିତ ବିଚଳିତ ବୋଧ କରିବେ। ଆନୁଷ୍ଠାନିକ କାମରେ ସହଯୋଗ ସକାଶେ ବନ୍ଧୁବର୍ଗ ଅନୁରୋଧ କରିପାରନ୍ତି। ମିଥୁନ, ଆଜିର ଖର୍ଚ୍ଚ ବଢ଼ିଯିବ। ପ୍ରିୟଜନଙ୍କ ସହଯୋଗରୁ କାମ ହାସଲ କରିବେ। ପାରିବାରିକ ଜୀବନରେ ମତାନ୍ତର ହୋଇପାରେ। ଆର୍ଥିକ ଦୁରବସ୍ଥାକୁ ସୁଧାରି ନେବେ। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ପିଲାଙ୍କ ଶିକ୍ଷା ସକାଶେ ସମସ୍ୟାର ସମ୍ମୁଖୀନ ହେବେ। ପଡ଼ୋଶୀଙ୍କ ଅପପ୍ରଚାରରେ କ୍ରୋଧିତ ହେବେ। ପାଦରେ ଆଘାତ ଲାଗିପାରେ। କର୍କଟ, ଏକାଦଶସ୍ଥ ଚନ୍ଦ୍ର ଯୋଗୁଁ ଅଭିଳାଷ ପୂରଣରେ ପ୍ରତୀକ୍ଷାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ସ୍ଥଗିତ ରହିଯାଇପାରେ। ଆର୍ଥିକ ସଙ୍କଟ ଦେଖାଦେବ। ପାରିବାରିକ ଶାନ୍ତିରୁ ଖୁସି ରହିବେ। ସାମାଜିକ ସମ୍ପର୍କ ବୃଦ୍ଧି ପାଇବ। ସହକର୍ମୀ ପ୍ରତାରଣା କରିପାରନ୍ତି। ଆଜିର ଯାତ୍ରାରେ ଅଧାବାଟରୁ ଫେରି ଆସିବାକୁ ପଡ଼ିପାରେ। ସିଂହ, ଚନ୍ଦ୍ରଙ୍କ ଚତୁର୍ଥରେ କେତୁ ଯୋଗୁଁ ପାରିବାରିକ କଳହର ଆଶଙ୍କା ରହିଛି। ସ୍ନାୟବିକ ଦୁର୍ବଳତା ଲାଗି ରହିବ। ଆଣ୍ଠୁଗଣ୍ଠି ପୀଡ଼ା ଅସ୍ଥିର କରିପାରେ। ଆଶ୍ୱାସନା ଦେଇଥିବା ବ୍ୟକ୍ତିଟି ଉପରେ ଭରସା କରିପାରିବେନି। ସହକର୍ମୀ ଦାଉ ସାଧିପାରନ୍ତି, କିନ୍ତୁ ଆର୍ଥିକ ଅଭିବୃଦ୍ଧି ପଦସ୍ଥ ବ୍ୟକ୍ତିଙ୍କ ପରାମର୍ଶ କାର୍ଯ୍ୟ ସାଧନାରେ ସହାୟକ ହେବ। କନ୍ୟା, ଶନିଙ୍କ ଦୃଷ୍ଟି ଅଳସୁଆ କରିବ। ଆତ୍ମୀୟଙ୍କ ବିରୋଧରୁ କୌଣସି କାମ ଠିକ୍ ସମୟରେ ହୋଇପାରିବନି। ଉତ୍ତମ ବୁଝାମଣା ଯୋଗୁଁ ପାରିବାରିକ ଶାନ୍ତି ଅକ୍ଷୁଣ୍ଣ ରହିବ। ବାଣିଜ୍ୟରେ ଲାଭବାନ ହେବେ। ପରିଜନଙ୍କ ସହିତ ଆଜିର ଯାତ୍ରା ପ୍ରୀତିପ୍ରଦ ରହିବ। ନିର୍ମାଣ କାର୍ଯ୍ୟରେ ସାମୟିକ ଅସ୍ଥିରତା ଦେଖା ଦେଇପାରେ। ବିଳମ୍ବରେ ଶୁଭ ଖବର ମିଳିବ। ତୁଳା, ଷଷ୍ଠାଧିପ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଆଣ୍ଠୁଗଣ୍ଠି ଦରଜକୁ ବୃଦ୍ଧି କରିବ। ଋଣ ପରିଶୋଧର ଚିନ୍ତା ମାନସିକ ସ୍ଥିତିକୁ ବିଗାଡ଼ିଦେବ। ବନ୍ଧୁଙ୍କ ସହ ସ୍ୱାତୀ ନକ୍ଷତ୍ର ନୂତନ ସ୍ଥାନ ପରିଦର୍ଶନର ସୁଯୋଗ ପାଇବେ। ଉଦାରତା ଗୁଣରୁ ପ୍ରିୟଜନଙ୍କ ଅନୁରକ୍ତି ଲାଭ କରିବେ। ଆଘାତଜନିତ ପୀଡ଼ା ପାଇବେ। ବିଛା, ଚନ୍ଦ୍ର କେନ୍ଦ୍ରରେ ଅବସ୍ଥାନ କରିଥିବାରୁ ଆଜି ଯେଉଁଥିରେ ହାତ ଦେବେ ସଫଳତା ନିଶ୍ଚିତ। ଦୂରେଇ ଯାଇଥିବା ବନ୍ଧୁ ପାଖେଇ ଆସିବେ। ଲୋକପ୍ରିୟତା ବଢ଼ିବ। ନୂଆ ସମ୍ପର୍କ ସୃଷ୍ଟି ହେବ। ପୁରୁଣା ସମ୍ପର୍କରେ ବିରୋଧାଭାସ, ପାରିବାରିକ ମତାନ୍ତର, ସହକର୍ମୀ ଭୁଲ ବୁଝିପାରନ୍ତି ଏବଂ ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲା କରିବେ। ଧନୁ, ରାଶିରେ ଏକାଧିକ ଗ୍ରହ ମନକୁ ବିଭ୍ରାନ୍ତ କରାଇପାରନ୍ତି। ପର ପାଇଁ ଘରେ କଳହର ଆଶଙ୍କା ରହିଛି। ଗୃହାରମ୍ଭ ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବେପାର ଭଲ ଚାଲିବ। ପଦସ୍ଥ ବ୍ୟକ୍ତିଙ୍କ ମାର୍ଗଦର୍ଶନ ପାଇବେ। ଦୂରଯାତ୍ରା, ମନୋରଞ୍ଜନ, ନୂତନ ମିତ୍ରତା, ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଯୋଗୁଁ ଖୁସି ରହିବେ। ମକର, ଶୁଭ ଖବର ମନକୁ ଆହ୍ଲାଦିତ କରିବ। ସନ୍ତାନ ହେତୁକ ଗୌରବ ପାଇବେ। ନକାରାତ୍ମକ କାର୍ଯ୍ୟରୁ ପ୍ରଶଂସା ମିଳିବ। ଆବଶ୍ୟକତା ବୃଦ୍ଧିରୁ ଖର୍ଚ୍ଚାନ୍ତ ହେବେ। ନୃତ୍ୟ, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରେ ସମ୍ମାନିତ ହେବେ। ରପ୍ତାନି ବାଣିଜ୍ୟରେ ସମସ୍ୟା ସମାଧାନ ସକାଶେ ଅନ୍ୟମାନଙ୍କର ସାହାଯ୍ୟ ନେବାକୁ ବାଧ୍ୟ ହୋଇପାରନ୍ତି। କୁମ୍ଭ, ରାଶିରେ ରାହୁଙ୍କ ଯୋଗୁଁ ମନ ସ୍ଥିର ରହିବନି। ଭଲ କାମ କରି ମଧ୍ୟ ସମାଲୋଚିତ ହେବେ। ଆନୁଷ୍ଠାନିକ କ୍ଷେତ୍ରରେ ବିବାଦ ବଢ଼ିବ। ଗଠନମୂଳକ କାମ ବାଧାପ୍ରାପ୍ତ ହେବ। ପୁରୁଣା ରୋଗପୀଡ଼ା ବୃଦ୍ଧି ପାଇବ। ଆନୁଷ୍ଠାନିକ କ୍ଷେତ୍ରରେ ମଦପ୍ରଯତା ବୃଦ୍ଧି, ବୈଷୟିକ ଅଭିବୃଦ୍ଧି, ସହକର୍ମୀଙ୍କ ସୌହାର୍ଦ୍ଦ୍ୟ, ବନ୍ଧୁମିଳନରୁ ଖୁସି ରହିବେ। ମୀନ, ଶନି ପ୍ରଭାବରୁ କାମ ଅଟକି ରହିବ। କଥା ଦେଇଥିବା ବନ୍ଧୁ ଦୂରେଇ ରହିପାରନ୍ତି। ଆଇନ ସହାୟତା ମିଳିବ। ବିବାଦରେ ବିଜୟୀ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ପାଇପାରନ୍ତି। ପରିବହନରେ ସମସ୍ୟା ସମାଧାନ ହୋଇଯିବ। ପରିଜନ ସହ ପର୍ଯ୍ୟଟନ ସ୍ଥଳକୁ ଯାଇପାରନ୍ତି। ଶାରୀରିକ ଅସୁସ୍ଥତାରୁ ମନପ୍ରାପ୍ତ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।